ଆସନ୍ତା 22 ତାରିଖରେ ଗୋଆର ପଞ୍ଜିମ୍ରେ ସ୍କ୍ରିନିଂ ହେବ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ପାଇଁ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ମନୋନୀତ ହୋଇଛି। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ପାଇଁ ମନୋନୀତ 25ଟି ଫିଲ୍ମରେ ଏକମାତ୍ର ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ସ୍ଥାନ ପାଇଛି। ଯେଉଁ ଓଡ଼ିଆମାନେ ଗୋଆରେ ଅଛନ୍ତି, ସେମାନେ ଏହି ସ୍କ୍ରିନିଂରେ ଯୋଗ ଦେବାକୁ କହିଛନ୍ତି ନିର୍ଦ୍ଦେଶକ। ଏଥିସହିତ ଆସନ୍ତା ଡିସେମ୍ବର 2 ତାରିଖରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ତେଣୁ ସମସ୍ତେ ଆସି ଫିଲ୍ମଟି ଦେଖିବାକୁ ଅନୁପମ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଓଡ଼ିଆ ଘରର କାହାଣୀକୁ ନେଇ ଫିଲ୍ମ ପ୍ରତୀକ୍ଷା ନିର୍ମାଣ ହୋଇଛି। ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜୀବନଶୈଳୀକୁ ନେଇ ନିର୍ମାଣ ହୋଇଥିବା କହିଛନ୍ତି ଅଭିନେତା ଦୀପାନ୍ବିତ।
ସ୍କ୍ରିନିଂ ହେବ ଗୋଆର ପଞ୍ଜିମରେ।
ମୁଁ କନଫିଡେନ୍ସ ଅଛି କି ଲୋକମାନେ ଏଥର ମଧ୍ୟ ନିରାଶ କରିବେନି। ଦମନକୁ ଯେତିକି ଭଲ ପାଇବା ଦେଇଛନ୍ତି, ପ୍ରତୀକ୍ଷାକୁ ମଧ୍ୟ ସେଇ ପରିମାଣରେ ଭଲ ପାଇବା ମିଳିବ। ଲାଇଫରେ ସର୍ଟନ ଷ୍ଟେଜରେ କେମିତି ମୋଡ଼ ଆସେ, ଯେମିତି କ'ଣ ଡିସିସନ୍ ନେବାକୁ ପଡ଼େ, ନେଇ ହୁଏ ନେଇ ହୁଏନି, ତାରି ଉପରେ ଷ୍ଟୋରିଟା। ତ ଯେଉଁମାନେ ବି ଟ୍ରେଲର ଦେଖିଛନ୍ତି, ସେମାନେ ହୋପଫୁଲ୍ ଅଛନ୍ତି କି ଫିଲ୍ମଟା ସେତିକି ରିଲେଟେବଲ୍ ହେଇଥିବ। ଆଉ ମୁଁ ଏତିକି ଆସୁରାନ୍ସ ଦେଉଛି କି ଫିଲ୍ମଟା ଦେଖିଲା ପରେ ଆପଣ ନିଜକୁ ନିହାତି ଖୋଜି ପାଇବେ।
ଆସନ୍ତା 22 ତାରିଖରେ ଗୋଆର ପଞ୍ଜିମ୍ରେ ସ୍କ୍ରିନିଂ ହେବ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ପାଇଁ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ମନୋନୀତ ହୋଇଛି। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ପାଇଁ ମନୋନୀତ 25ଟି ଫିଲ୍ମରେ ଏକମାତ୍ର ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ସ୍ଥାନ ପାଇଛି। ଯେଉଁ ଓଡ଼ିଆମାନେ ଗୋଆରେ ଅଛନ୍ତି, ସେମାନେ ଏହି ସ୍କ୍ରିନିଂରେ ଯୋଗ ଦେବାକୁ କହିଛନ୍ତି ନିର୍ଦ୍ଦେଶକ। ଏଥିସହିତ ଆସନ୍ତା ଡିସେମ୍ବର 2 ତାରିଖରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ତେଣୁ ସମସ୍ତେ ଆସି ଫିଲ୍ମଟି ଦେଖିବାକୁ ଅନୁପମ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଓଡ଼ିଆ ଘରର କାହାଣୀକୁ ନେଇ ଫିଲ୍ମ ପ୍ରତୀକ୍ଷା ନିର୍ମାଣ ହୋଇଛି। ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜୀବନଶୈଳୀକୁ ନେଇ ନିର୍ମାଣ ହୋଇଥିବା କହିଛନ୍ତି ଅଭିନେତା ଦୀପାନ୍ବିତ।
ସ୍କ୍ରିନିଂ ହେବ।